ଖୁବ୍ ଶୀଘ୍ର ଖୋଲିବ ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାର। ରତ୍ନଭଣ୍ଡାର ଖୋଲାଯିବ ଏବଂ ଗଣତି ହେବ, ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ବିଜେପି ପକ୍ଷରୁ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହୋଇଥିବା ସମ୍ବର୍ଦ୍ଧନା ସଭାରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି ଯେ ରତ୍ନଭଣ୍ଡାର ଖୋଲିବା ପରେ କିଛି ଗଡ଼ବଡ଼ି ସାମ୍ନାକୁ ଆସେ, ଦୋଷୀକୁ ଦଣ୍ଡବିଧାନ କରାଯିବ। ପାତାଳରେ ଥିଲେ ବି ଖୋଜି ବାହାର କରି ଦଣ୍ଡବିଧାନ କରାଯିବ। ସେପ୍ଟେମ୍ବର 17 ତାରିଖରୁ ଓଡ଼ିଶାରେ ଶୁଭାରମ୍ଭ ହେବ ସୁଭଦ୍ରା ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନ୍ମଦିନ ଅବସରରେ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ ଓଡ଼ିଶା ଆସି ସୁଭଦ୍ରା ଯୋଜନା ଆରମ୍ଭ କରିବେ। ଆଜିର ସଭାରେ ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ପ୍ରଭାତୀ ପରିଡ଼ା ସାମିଲ ଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ଜୁଏଲ ଓରାମ, ନିର୍ବାଚିତ ସାଂସଦ ଏବଂ ବିଧାୟକମାନେ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆସ, ଆଗକୁ ଆସ।
ଏପଟେ ଆସ। ଟିକେ ବୁମଟା ନହେଲେ ଏମିତି।
ସାର୍, ଏ ସମ୍ବର୍ଦ୍ଧନା ଉତ୍ସବ ଆଜି ଯୋଉ ଦିଆଗଲା, ଲାଗୁଛି ଗୋଟେ ଏବେଠାରୁ ବିଜେପି ଗୋଟେ ପ୍ଲାନ୍ କରିବାକୁ ଯାଉଛି ଆଗକୁ ଇଲେକ୍ସନ, 29 ଇଲେକ୍ସନ ପାଇଁ ଏବେଠାରୁ ଗୋଟେ ବଡ଼ ପ୍ଲାନ୍।
ସାର୍, କ୍ୟାମେରା
29 ନିର୍ବାଚନ ତ ନିଶ୍ଚୟ ହେବ। ନିର୍ବାଚନ ପାଇଁ ଆମେ ନିର୍ବାଚନ ଲଢ଼ୁନାହୁଁ। ଆମେ ଲୋକଙ୍କର, ସାଧାରଣ ଲୋକଙ୍କର ସମସ୍ୟା ସମାଧାନ ସମସ୍ୟାର ସମାଧାନ ପାଇଁ ଆମେ ନିର୍ବାଚନ ଲଢ଼ୁ।
ହେଲା ତ?
ଦଳ ପାଇଁ ଦଳ କରାଯାଏ, ନିର୍ବାଚନ ପାଇଁ ନିର୍ବାଚନ ଲଢ଼ାଯାଏ। ଲୋକଙ୍କର ସମସ୍ୟା, ପ୍ରଥମ ଥର ଓଡ଼ିଶାରେ ବିଜେପି ସରକାର ହେଇଛି, ତୃତୀୟ ଥର ପାଇଁ ମୋଦିଜୀଙ୍କ ସରକାର କେନ୍ଦ୍ର ହେଇଛି। ଲୋକଙ୍କର ଅସଂଖ୍ୟ ସମସ୍ୟା, ସେ ସମସ୍ୟାର ସମାଧାନ, ଓଡ଼ିଶାକୁ ଏକ ନମ୍ବର ରାଜ୍ୟ ଭାବରେ ଗଢ଼ି ତୋଳିବା ଓଡ଼ିଶା ସରକାରର ପ୍ରାଥମିକତା ହେବ। ଗରିବ, ଯୁବକ, କୃଷକ, ମହିଳାମାନଙ୍କ ସରକାର ହେବ, ତାପରେ ଦଳ ଗୁରୁତ୍ୱ ଦେବ ଏବଂ ଏ ସରକାର ସାଧାରଣ ଲୋକଙ୍କ ସରକାର ହେବ ଏବଂ ସାଧାରଣ ଲୋକଙ୍କ ସମସ୍ୟା ବିଷୟରେ ଯାହା ଆମେ ସଂକଳ୍ପତ୍ର ଲେଖିଛୁ, ତାକୁ ଆମେ ଗୋଟି ଗୋଟି କାର୍ଯ୍ୟକାରୀ କରିବୁ ଏବଂ ସେ ସଂକଳ୍ପତ୍ରକୁ ଆମେ ଲୋକଙ୍କର ସ୍ୱାର୍ଥ ପାଇଁ ଆଉ ଯଦି କିଛି ସମସ୍ୟା ଆସେ, ସେ ସମସ୍ୟା ତାକୁ ସମାଧାନ କରିବୁ।
ସାର୍, କୁହାଗଲା ସୁଭଦ୍ରା ଯୋଜନା ଟଙ୍କା ଦିଆଯିବ। ଗୋଟେ ଇଲେକ୍ସନ ପୂର୍ବରୁ ବିଜେପି ଏଟା ବଡ଼ ମୁଦ୍ଦା କରିଥିଲା। ଲାଗୁଛି ନିଶ୍ଚିତ ଭାବରେ ସମସ୍ତଙ୍କୁ ଦିଆଯିବ, ସବୁ ମହିଳା ବେନିଫିଟ୍।
18 ବର୍ଷରୁ 60 ବର୍ଷ ଯେଉଁମାନେ ମା' ମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ସୁଭଦ୍ରା ଯୋଜନା ଅନ୍ତର୍ଭୁକ୍ତ ହେବ ଏବଂ ଯେଉଁମାନେ ସରକାରୀ ଚାକିରି କରୁଛନ୍ତି ତାଙ୍କୁ ଛାଡ଼ି ଅନ୍ୟମାନେ ସମସ୍ତେ ଏଥିରେ ଉପକୃତ ହେବେ ଏବଂ ଏଥିରେ ଭାଉଚର ଦିଆଯିବ। ଲୋକ ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନ ଅଛି ଯେ 25 ଲକ୍ଷ ଓଡ଼ିଶା ଭଉଣୀମାନେ ଲଖପତି ଦିଦି ହୁଅନ୍ତୁ, ଲକ୍ଷପତି ହୁଅନ୍ତୁ। 50,000 ଟଙ୍କା ତାଙ୍କ ପାଇଁ ଓଡ଼ିଶା ସରକାର ଯେଉଁ ସହାୟତା ଦେବେ, ବୋନସ୍, ଏଇଟା ଫେରସ୍ତ ତାଙ୍କୁ କରିବାକୁ ପଡ଼ିବନି କିମ୍ବା ସୁଧ ଦେବାକୁ ପଡ଼ିବନି। ଏଇଟା ଆମେ ତାଙ୍କର ଆର୍ଥିକ ବିକାଶ ପାଇଁ, ସେମାନେ ଏଣ୍ଟରପ୍ରେନର ହୁଅନ୍ତୁ, ସେମାନେ ତାଙ୍କ ଘରର ପିଲାଙ୍କୁ ମଣିଷ କରନ୍ତୁ, ସେ ତାଙ୍କ ଘରର ମଣିଷ କଲେ ସେଟା ବି ପୁଞ୍ଜି ହେବ। ଘରର ସମସ୍ୟାର ସମାଧାନ ପାଇଁ ଯଦି କିଛି କାମ କଲେ, ମେଡ଼ିକାଲରେ ଟ୍ରିଟମେଣ୍ଟ ହେଲେ, ନିଶ୍ଚିତ ଭାବରେ କାଲି ଦିନରେ ସେମାନେ ଆମ ଦେଶର ଲୋକ, ସମାଜର ପୁଞ୍ଜି ହେବେ ଏବଂ ଏଥିପାଇଁ ଇଏ ସୁଭଦ୍ରା ଯୋଜନା ଆରମ୍ଭ ହେଇଛି। ଆମେ ଦିନବାର ଆମେ ମନ୍ତ୍ରୀ କହିଲେ ଆମେ ପୋଷ୍ଟ ସେଇ ଡେଟ୍ରେ ଆରମ୍ଭ କରିବୁ ଏବଂ ପର୍ଯ୍ୟାୟକ୍ରମେ ଇଏ ଯୋଜନା ସମସ୍ତଙ୍କ ପାଖରେ ପହଞ୍ଚିବ।
ନିଶ୍ଚୟ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ଏକାକୀ ସରକାର କରିଛି ଓଡ଼ିଶାରେ ଏବଂ ଏ ଯେଉଁ ସରକାରରେ ଆମେ ସମସ୍ତଙ୍କୁ, ବିଧାୟକମାନଙ୍କୁ, ମନ୍ତ୍ରୀମାନଙ୍କୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀମାନେ ସମସ୍ତେ ଡାକି ଯେଉଁ ସମ୍ବର୍ଦ୍ଧନା ଦେଲେ ଏବଂ ଯେଉଁ କାର୍ଯ୍ୟ କରିବାର ପ୍ରଣାଳୀ, ଶୈଳୀ ବିଗତ ସରକାର ବିଜୁ ଜନତା ସରକାରରୁ ବହୁତ ଗୁଣାରେ ଭଲ। କେମିତି ସାଧାରଣ ଜନତା, ସାଧାରଣ ଲୋକ, ଜଣେ ନିଷ୍ପେଷିତ, ଦଳିତ, ଅବହେଳିତ, ଅସହାୟ ଲୋକ ପାଖରେ ପହଞ୍ଚି ପାରିବା, ସେଟା ହେଉଛି କେବଳ ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ। ତେଣୁ ସେଇ ଲକ୍ଷ୍ୟରେ ଆମେ ସମସ୍ତେ ଏକାନ୍ତ ଭାବରେ ସାଧାରଣ ଜନତା କେମିତି କାର୍ଯ୍ୟ କରିବୁ, ସେ କାର୍ଯ୍ୟରେ ଆମେ ସମସ୍ତେ ନିବୃତ୍ତ ରହିବୁ।
ବର୍ତ୍ତମାନ ଧର୍ମଶାଳା ଯେଭଳିଆ ଏମିତି ବର୍ତ୍ତମାନ ଖୋଳତାଡ଼ କରୁଛନ୍ତି, କ'ଣ କହିବେ?
ନିଶ୍ଚୟ, ମୁଁ ଯେମିତି ଆପଣଙ୍କୁ କହିଲି, ବିଗତ ସରକାର ଯେଉଁ ଜୁଲମ ସରକାର ଚାଲିଥିଲା, ସେ ସରକାରରେ ଆମେ ଯିଏ ଯିଏ ଆଜ୍ଞା ଚୋରି, ଖଣି ପାଣି, ବ୍ଲକ ଦୁର୍ନୀତି, ପିସି ଯିଏ ଚୋରି କରିଛନ୍ତି, କାହାକୁ ଜଣକୁ ଆଜ୍ଞା ଛାଡ଼ିବୁନି। ଆଇନ ଦ୍ୱାରା ସମସ୍ତଙ୍କୁ ଦଣ୍ଡିତ କରାଇବୁ ଏବଂ ଲୋକ ସାଧାରଣ ଜନତାଙ୍କ କାର୍ଯ୍ୟ କରୁଥିବୁ, ତା ସହିତ ଚୋରଙ୍କୁ ବି ଆଜ୍ଞା ତାଙ୍କ ଠିକ୍ ଜାଗାକୁ ପହଞ୍ଚୁଥିବୁ। ଏଇଟା ହେଲା ଭାରତୀୟ ଜନତା ପାର୍ଟିର ସରକାର, ଡବଲ ଇଞ୍ଜିନ୍ ମୋଦିଙ୍କ ସରକାର।
ସାର୍, ମହିଳାମାନଙ୍କ ପାଇଁ କେତେ ସୁରକ୍ଷିତ ଯୋଜନା ଅଛି?
ନିଶ୍ଚୟ, ଆମେ ତ ଏବେ ପ୍ରାୟ ଯେଉଁ ମହିଳା, ତାଙ୍କର ଯେଉଁ SHG ମହିଳାମାନଙ୍କୁ ଆଉ ବିଗତ ସରକାରରେ ମିଛଟାରେ ପ୍ରହସନ ଦେଖେଇ ଯେଉଁ ଇଲେକ୍ସନରେ ଲଗାଉଥିଲେ, ଆମେ ସମସ୍ତଙ୍କୁ ଫ୍ରି ଅଫ୍ ମାଇଣ୍ଡ ଷ୍ଟେଟମେଣ୍ଟରେ ଛାଡ଼ି ଦେଇଛୁ। ସେମାନଙ୍କୁ ଯାହା।
ଯାହା ବ୍ଲକର ଅଙ୍ଗନବାଡ଼ି ନେଇକି ଓଏଲ୍ଏମ୍ର ଯାହା ଯାହା କାର୍ଯ୍ୟ ରହିଛି, ଆମେ ତ ମୋ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ସେ ଛତୁଆ ସପ୍ଲାଇଟା ହେଉ, ସେ ଡ୍ରେସ୍ ସପ୍ଲାଇଟା ହେଉ, ଅଣ୍ଡା ସପ୍ଲାଇଟା ହେଉ, ଯାହା ବି ହେଉ, ଆମେ ସମସ୍ତେ ମହିଳାଙ୍କ ହାତରେ ଏବେ ଦେଇଦେଇଛୁ ଏବଂ ସବୁ ଟେଣ୍ଡର ମହିଳାମାନେ ପକାଇ ପାରିବେ, ସବୁ ମହିଳା ଚଲେଇ ପାରିବେ। ସେଠି ପୁରୁଷଙ୍କର କୌଣସି କାର୍ଯ୍ୟ ନେଇ ଆମେ ଧର୍ମଶାଳାରୁ ନୂତନ କରି ଆରମ୍ଭ କରୁଛୁ ବିଜେପି ସରକାର।
ଦେଖନ୍ତୁ, ଆଜି ସାଧାରଣ ଭାବେ ଓଡ଼ିଶାରେ ଆଜି ଚର୍ଚ୍ଚା ଯେ ଯଦି ସାଧାରଣ ଲୋକ, ସାଧାରଣ ଓଡ଼ିଆଙ୍କ ଲୋକ ଜଣେ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଗୋଟେ ସାଧାରଣ ପରିବାରରେ, ଗୋଟେ ଆଦିବାସୀ ବହୁଳ ଗାଁରେ ଜନ୍ମ ହୋଇଥିବା ଜଣେ ଆଦିବାସୀ ବ୍ୟକ୍ତି, ଯିଏ ଗୋଟେ ସ୍କୁଲ ଶିକ୍ଷା ସାରିଲା ପରେ ସେ ଅଞ୍ଚଳରେ ପାଠ ପଢ଼ି ଗୋଟେ ପ୍ରାଇଭେଟ୍ ସ୍କୁଲରେ ଗୋଟେ ସମୟରେ ଟିଚରସିପ୍ କରୁଥିଲେ, ସେ ସରପଞ୍ଚ ଜିତିଲେ ବହୁତ କମ୍ ବୟସରେ। ତାପରେ ମାନେ ଆଜି ଲମ୍ବା ରାଜନୈତିକ ଯାତ୍ରା ସାରି ଆଜି ରାଜ୍ୟର ମୁଖ୍ୟମନ୍ତ୍ରୀ ରୂପେ ଅଭିଷିକ୍ତ ହୋଇଛନ୍ତି। ଏଇଟା ଗୋଟେ 25 ବର୍ଷ ଧରି ଅନ୍ୟାୟ, ଅନୀତି, ଭ୍ରଷ୍ଟାଚାର ଭିତରେ ବୁଡ଼ି ରହିଥିବା ବିଜୁ ଜନତା ଦଳର ସରକାର, ଗୋଟେ ପ୍ରଶାସନିକ ଅହଙ୍କାର ଭିତରେ ନିଜକୁ ହଜାଇ ଦେଇଥିବା କ୍ରୀତଦାସ ନେତାମାନଙ୍କର ଗୋଟେ ସରକାର, ତାକୁ ଦେଖି ଆସିଥିବା ଓଡ଼ିଆମାନଙ୍କ ପାଇଁ ଗୋଟେ ଚମତ୍କୃତ କରିଦେଲା ଭଳିଆ ଘଟଣା ଯେ ସାଧାରଣ ଲୋକମାନଙ୍କ ସହିତ ମିଶୁଥିବା, ସାଧାରଣ ପରିବାରରୁ ଆସିଥିବା ଲୋକମାନେ ଆଜି ରାଜ୍ୟର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ତଥା କ୍ୟାବିନେଟ୍ ମନ୍ତ୍ରୀ ହେଇଛନ୍ତି। ଠିକ୍ ସେଇଭଳି ଆମ ରାଜ୍ୟରୁ ତିନି ତିନି ଜଣ କେନ୍ଦ୍ରୀୟ କ୍ୟାବିନେଟ୍ରେ ମନ୍ତ୍ରୀ ହେବା, ଏଇଟା ମଧ୍ୟ ଓଡ଼ିଶା ପାଇଁ ନରେନ୍ଦ୍ର ମୋଦିଜୀଙ୍କର ବହୁତ ବଡ଼ ଆଶୀର୍ବାଦ ଏବଂ ଓଡ଼ିଶା ପାଇଁ ତାଙ୍କର ଭଲ ପାଇବାକୁ ନିଦର୍ଶିତ କରୁଛି। ଆଜି ସମସ୍ତ ତିନି ଜଣ କେନ୍ଦ୍ରମନ୍ତ୍ରୀ, ରାଜ୍ୟର ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ କ୍ୟାବିନେଟ୍ ମନ୍ତ୍ରୀ ତଥା ନିର୍ବାଚିତ ଏମ୍ଏଲ୍ଏ ମାନଙ୍କୁ ନେଇକି ବିଜେପିର କାର୍ଯ୍ୟକର୍ତ୍ତାମାନେ ସମ୍ବର୍ଦ୍ଧନା ସଭା ଆୟୋଜିତ କରୁଛନ୍ତି। ଏହି ସଭା ଆମ ପାଇଁ ଆମକୁ ରିମାଇଣ୍ଡ କରାଉଛି ଏବଂ ଆମ କାର୍ଯ୍ୟକର୍ତ୍ତାମାନେ ଯେଉଁ କମିଟମେଣ୍ଟର ସହିତ ଏତେ ଲମ୍ବା ଲଢ଼େଇ ଲଢ଼ି ସମସ୍ତ ପ୍ରକାର ତ୍ୟାଗ ତପସ୍ୟା ସହିତ ଆଜି ସରକାରକୁ ରାଜ୍ୟରେ ଅଭିଷିକ୍ତ କରିଛନ୍ତି। ଆପଣ ଜାଣିଥିବେ, କୌଣସି ବି ଦଳ, ରାଜନୈତିକ ଦଳ ଯେତେବେଳେ ସତ୍ତାକୁ ଆସେ ବା ଗୋଟେ ଭଲ ପରଫର୍ମାନ୍ସ କରେ, ତାର ମୂଳରେ ତାର କାର୍ଯ୍ୟକର୍ତ୍ତା ହିଁ ଥାଆନ୍ତି। ଏହି ସାଧାରଣ କାର୍ଯ୍ୟକର୍ତ୍ତା ଆଜି ସରକାର ସହିତ ବା ଯେଉଁମାନଙ୍କୁ ସେ ନିର୍ବାଚିତ କଲେ ଏବଂ ଯେଉଁମାନେ ଆଜି ରାଜ୍ୟର ମଙ୍ଗ ସମ୍ଭାଳିଛନ୍ତି, ତାଙ୍କ ସହିତ ସାମ୍ନାସାମ୍ନି ହେବାର ଏଇ ଗୋଟେ ଅବସର। ଏ ଅବସର ଆମମାନଙ୍କୁ ମନେ ପକାଉଛି ଯେ ବିଜେପି ସତ୍ତାଗତ ସୁଖ ପାଇଁ ନୁହେଁ, ପରନ୍ତୁ ବିଜେପି ସମାଜ ପାଇଁ ନିଜର ପ୍ରତିବଦ୍ଧତାକୁ ନେଇକି ସରକାରକୁ ଆସିଛି ଏବଂ ଆମେ ଆଗାମୀ ଦିନରେ ଲୋକଙ୍କ ଆକାଂକ୍ଷା ପୂରଣ କରିବା ପାଇଁ ଆମ ସରକାରରେ ନିର୍ବାଚିତ ପ୍ରତିନିଧିମାନଙ୍କର ବି ଦାୟିତ୍ୱ ଅଛି ଏବଂ ଆମ ଦଳର ସାଧାରଣ କାର୍ଯ୍ୟକର୍ତ୍ତାର ବି ଦାୟିତ୍ୱ ଅଛି। ଆଜି ତାକୁ ମନେ ପକାଇବା ପାଇଁ ଭୁବନେଶ୍ୱରରେ ଏହି ସମ୍ବର୍ଦ୍ଧନା ସଭାର ଆୟୋଜନ।
ଏବେର ବର୍ତ୍ତମାନ ଶିକ୍ଷାମନ୍ତ୍ରୀ ମହୋଦୟ ଏ ସମ୍ପର୍କରେ ତର୍ଜମା କରୁଛନ୍ତି ବୋଲି କହୁଛନ୍ତି। ସମସ୍ତ ବର୍ଗର ମତାମତ ନେଇ ଏ ସମ୍ପର୍କରେ ସରକାର ଯାହା ନିଷ୍ପତ୍ତି ନେବା କଥା ନେବା ଉଚିତ।